ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ଯେତିକିବେଳେ ଏପଟେ ରୋହି ତାଙ୍କର ଦୁର୍ଗାଙ୍କ ଉପରେ ବହୁତ ହି ଜୋରସେ ହିଁ ରାଗି ଯାଉଛନ୍ତି ବା ସେତିକିବେଳେ ଏପଟେ ସେ ତାଙ୍କର କାହାରି ବି କଥାକୁ ଶୁଣୁନାହାନ୍ତି ଏବଂ ସେ ଦୌଡ଼ିକି ଚାଲି ଆସୁଛନ୍ତି ଏପଟେ ହସ୍ପିଟାଲରୁ ଘରକୁ। ବା ସେତିକିବେଳେ ଏପଟେ ଦୁର୍ଗାଙ୍କୁ ସାମ୍ନାରେ ଦେଖିକି ସେ ବହୁତ ହି ଜୋରସେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ମୁଁ ଜାଣିଛି ଚିକି, ଆଉ ତୁ ଏସବୁ ଯାହା ବି କରୁଛୁ ନା, ସବୁ କିଛି ନାଟକ କରୁଛୁ। ଆଉ ମୁଁ ବହୁତ ହି ଭଲ ଭାବରେ ଜାଣିଛି ଯେ ତୁ ହିଁ ହେଉଛୁ ଚିକି, ଆଉ ଏସବୁ ତୋର ଗୋଟେ ଗୋଟେ ଛଳନା ଏବଂ ଗୋଟେ ଗୋଟେ ବାହାନା, ଆଉ ତୁ କୋଉ ଦୁର୍ଗା ନୁହଁ, ଆଉ ତୁ ହଉଛୁ ଚିକି। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଦୁର୍ଗାକୁ। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ରୁହିକୁ କହୁଛନ୍ତି, ସତରେ ତୁ ପାଗଳ ହେଇଯାଇଛୁ, ଆଉ ତତେ ଏତେ କହି ସାରିଲା ପରେ ବି, ଏତେ ସବୁ ପ୍ରମାଣ ଦେଇ ସାରିଲା ପରେ ବି ତୁ ସେଇ ଗୋଟିଏ କଥା ବାରମ୍ବାର କହିବାକୁ କେବେ ବି ଛାଡ଼ିଲୁନି, ଆଉ ମୋତେ ଲାଗୁଛି ତୁ ତ ସତରେ ପାଗଳ ହେଇଯାଇଛୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ଏବେ ତୁ ଦେଖିବୁ ମୋର ପାଗଳାମି, ଆଉ ଏ ପାଗଳାମି କେତେ ଭୟଙ୍କର ହେଇପାରେ ସେ କଥା ମଧ୍ୟ ତୁ ବୁଝିଯିବୁ। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଏପଟେ ଚିକିକୁ, ଏବଂ ସେ ଚିକିକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଆସିକି ସେଠି ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି, ସିଆ, ତମେ କେବେ ବି ମୋ ଚିକିକୁ ମାରିପାରିବନି, ଆଉ ଯଦି ତମେ ମୋ ଚିକିକୁ ମାରିବା ପାଇଁ ବି ଚେଷ୍ଟା କର ନା, ତାହେଲେ ମୁଁ ତମକୁ କେବେ ବି ଛାଡ଼ିବିନି। ଆଉ ବୁଝେଇ ସାରିଲା ପରେ ବି ତମେ ସେ ଗୋଟେ କଥାକୁ ବାରମ୍ବାର କାହିଁକି ନିଜ ମୁହଁରେ ଧରି ରଖୁଛ? ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର କହୁଛନ୍ତି, ମିଷ୍ଟର ଅଗସ୍ତି, ତମର ଉଡ୍ ବି ୱାଇଫ୍ ନା ସତରେ ପାଗଳ ହେଇଯାଇଛନ୍ତି, ଆଉ ଏବେ ୟାଙ୍କୁ ମେଣ୍ଟାଲ ହସ୍ପିଟାଲ ନେବା ତ ସିଓର। ଏମିତି କହିକି ଏପଟେ ଦୁର୍ଗା ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ କିଛି ଲୋକ ଆସୁଛନ୍ତି। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର କହୁଛନ୍ତି, ଏହାକୁ ନେଇଯାଅ ମେଣ୍ଟାଲ ହସ୍ପିଟାଲ, ଆଉ ଏହାକୁ ବହୁତ ଶୀଘ୍ର ଟ୍ରିଟମେଣ୍ଟ କରାଯାଉ। ଏମିତି କହିକି ଏପଟେ ଦୁର୍ଗା ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରୁହି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ ପୁରାପୁରି ଡରି ଯାଉଛନ୍ତି ଏବଂ କହୁଛନ୍ତି, ପ୍ଲିଜ୍ ମୋତେ ତମେମାନେ ସମସ୍ତେ ଛାଡ଼ିଦିଅ, ଆଉ ମୁଁ କେଉଁ ପାଗଳ ନୁହଁ, ଆଉ ଏ ଚିକି ପାଗଳ, ଆଉ ଏସବୁ ଯାହା ବି କରୁଛୁ ନା, ଏ ଚିକି ହିଁ ସବୁ କିଛି ନାଟକ କରିଛି, ଆଉ ଏ ଚିକି ତାର ନାଁ ପରିବର୍ତ୍ତନ କରିକି ଏସବୁ ତାର ପ୍ରତିଶୋଧ ନେଉଛି। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ସେ ଲୋକମାନଙ୍କୁ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଯଦି ସତରେ ଏବେ ରୁହିକୁ ପାଗଳଖାନା ନିଆଯାଏ, ତାହେଲେ କେମିତି ଲାଗିବ ଏଇ ସିରିଏଲ ଦେଖିବା ପାଇଁ? ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thanks so much, love, take care, bye bye.